ମୁଁ ଶୁଣିଲି ମୋ ଚର୍ଚ୍ଚା ତମ ଆଡ଼େ ବହୁତ ଜୋରେ ହେଉଛି।
ମ୍ୟାଡ଼ାମ ପୁଣି ଆସିଗଲ ନା? ଓହୋ, ଚାଲ ଚାଲ ଚାଲ।
ଜଣେ ବଡ଼ ନେତା ସୋସିଆଲ ମିଡିଆରେ ଗୋଟେ ଭିଡିଓ ବାଇଟ୍ ଦେଲେ, ଯାହାକୁ ଦେଖି ଆମେ ଓଡ଼ିଆମାନେ
ମ୍ୟାଡ଼ାମ, ତମେ ନହେଲେ ପାଣ୍ଡିଆନ ବାବୁଙ୍କର ଖାସ୍ ଲୋକ, ସେଥିପାଇଁ ଆସିଛ। ହଉ, ଚାଲୁ ଚାଲୁ।
शाबाश बेटा, बहुत बढ़िया।
ମୁଁ ଭାବୁଛି ବିଜେପିର କିଛି ସଦସ୍ୟଙ୍କୁ ସେମାନଙ୍କ ଆଖପାଖକୁ ଦେଖିବାରେ କିଛି ଅସୁବିଧା ହେଉଛି।
चूतिया बनाया तुमको।
अभी मदद है भाई, अभी मदद है अभी तूने।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ବହୁତ ମଜାଦାର ଅଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ହେଇଛି ନିହାତି ଭାବରେ କମେଣ୍ଟ କରି କୁହନ୍ତୁ। ତ ଯିବା ପୂର୍ବରୁ ଆଉ ଥରେ କହିଦେଉଛି, ଭିଡ଼ିଓ ଯିବା ପୂର୍ବରୁ ସବସ୍କ୍ରାଇବ୍ ନିହାତି ଭାବରେ କରିକି ଯାଆନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାଚିଲର ଅଶୋକ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର।
ଭିଡ଼ିଓ କାହା ବିଷୟରେ ହେବା ପାଇଁ ଯାଉଛୁ? ଆଉ ଭିଡ଼ିଓ ଆମର ହେବା ପାଇଁ ଯାଉଛୁ ଆଇସା ମ୍ୟାଡ଼ାମ ଉପରେ, କାହିଁକିନା ଏବେ ଚର୍ଚ୍ଚାରେ ଆସିଲେଣି ଆଇସା ମ୍ୟାଡ଼ାମ ଟିକେ ଟିକେ।
क्या बात करता है यार।
ବୁଝିପାରୁଛନ୍ତି ତ? ସେଇଭଳିଆ କିଛି ଆଗରୁ ତ ଚର୍ଚ୍ଚାରେ ବହୁତ ଥିଲେ, କିନ୍ତୁ ଏବେ ଟିକେ କମିଗଲେଣି, କାହିଁକିନା ତାଙ୍କର ଯୋଡ଼ିଦାର କମିଯାଇଛନ୍ତି ବୋଲି ସେଥିପାଇଁ ସେ ବି କମିଯାଇଛନ୍ତି, କାହିଁକିନା ବ୍ରେକଅପ୍ ହେଇଯାଇଛି ଯୋଡ଼ିଦାରଙ୍କ ସାଥିରେ। ସେଥିପାଇଁ ମୁଁ ଆଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତ ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଦେଖିବା ମ୍ୟାଡ଼ାମଙ୍କର, ତାପରେ ଆମେ କିଛି କହିବା ମ୍ୟାଡ଼ାମକୁ। ଆଉ କ'ଣ ଅଛି ଆଙ୍କ ଭିଡ଼ିଓ ବିଷୟରେ ଭିଡ଼ିଓ, କାହିଁକିନା ଇଏ ବହୁତ ଭଲ ଲୋକ, କାହିଁକି ତାଙ୍କ ଭିଡ଼ିଓ ନେଇକି ଆସି। ତ ଫାଷ୍ଟ ଦେଖନ୍ତୁ, ତାପରେ ଜାଣିବା ଭିଡ଼ିଓ କ'ଣ ଅଛି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ।
ବଡ଼ ନେତା ସୋସିଆଲ ମିଡିଆରେ ଗୋଟେ ଭିଡିଓ ବାଇଟ୍ ଦେଲେ, ଯାହାକୁ ଦେଖି ଆମେ ଓଡ଼ିଆମାନେ ଆଜି ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେଇଛୁ। ଆମେ ଯେତେବେଳେ ସ୍କୁଲକୁ ପାଠ ପଢ଼ିବାକୁ ଯାଏ, ଭାଷା ସାହିତ୍ୟକୁ ଅଧ୍ୟୟନ କରିବାକୁ ଯାଏ, ଆମେ ଗୋଟିଏ କଥା ହିଁ ଚିନ୍ତା କରୁ।
क्या कहना क्या चाह रहे हैं भाई आप?
ଓଡ଼ିଶାର ଅସ୍ମିତାର ପରିଚୟ ଦେଉନାହିଁ କି?
समझ रहे हो? समझ रहे हो आप? समझ रहे हो ना?
ହଁ, ଯାହାକୁ ଦେଖି ତ ସୁର ଆସଣ କରୁଛ, ସେଇଟା ତ ମୁଁ ଜାଣିପାରିନି। ଆଉ ଯାହା ହାତ ଧରି ସ୍କୁଲ ଯାଉଥିଲ, ଆଉ ସେଇ ତ ମୁଁ ଜାଣିଛି ପାଣ୍ଡିଆନ ବାବୁ, ଆଉ କିଏ?
सही पकड़े हैं।
ତାଙ୍କ ହେଲା ଆଉ ତମେ କାହାକୁ ଚିହ୍ନିଛ ବା?
बात तो सही है।
ଆଉ ତାଙ୍କୁ ଚିହ୍ନିଥିଲ, ଆଉ ତମର ଗୋଟେ ଖାସ ଲୋକ ଥିଲେ, ସେ ତ ଏଠି ପଳେଇଛନ୍ତି ଛାଡ଼ିକି, ଆଉ ସେଥିପାଇଁ ଆଙ୍କୁ ଚିହ୍ନିଥିଲ, ସେଥିପାଇଁ ଯୋଉଟା ଟିକେ କମି ମାନେ ବଢ଼ିଯାଇଛି ସେଥିପାଇଁ, ଆଉ ବୁଝିପାରୁଛ ନା? ଆଉ ଆମେ ଆପଣଙ୍କୁ ଚିହ୍ନିନେ ନା, ଆପଣ ପରା ନବୀନ ପଟ୍ଟନାୟକ ତାଙ୍କ ଖାସ ଲୋକ କହିଦେବେ।
अरे बाप रे, ये तो धोती खोल रहा है।
କହିପାରିବିନି ମୁଁ, କିନ୍ତୁ ଆପଣମାନେ ତ ବୁଝିପାରିବେ ଖାସ ଲୋକ ଆଉ ନବୀନ ପଟ୍ଟନାୟକର। ମୁଁ କହୁନି, ମ୍ୟାଡ଼ାମ ଆମର କହିଲେ ସେଥିପାଇଁ ମୁଁ କହିବି, କିନ୍ତୁ ଆପଣମାନେ ମୋତେ ଭାବୁନି କି ମୁଁ ତାକୁ କହିନି ସେ କଥା।
बड़ा हरामी हो बेटा।
ତ ସେ କାହିଁକି କହିନି, ସେ ଭିଡ଼ିଓଟା ଟିକେ ଦେଖିବେ ନା ନାହିଁ? ତ ଚାଲନ୍ତୁ ଦେଖିବା।
ମୁଁ ଭାବୁଛି ବିଜେପିର କିଛି ସଦସ୍ୟଙ୍କୁ ସେମାନଙ୍କ ଆଖପାଖକୁ ଦେଖିବାରେ କିଛି ଅସୁବିଧା ହେଉଛି। ଶହ ଶହ ବର୍ଷ ପରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଯୋଗୁଁ ବିଜେପୁରରେ ଚାଷୀ ଜମିକୁ ପାଣି ପହଞ୍ଚିଲା। ଚାଷୀ
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ଯଦି ଓଡ଼ିଶାର ଏତେ ସବୁ ସଫଳତା ଦେଖିଲା ପରେ ବି ତୁମ ଆଖି ଖୋଲୁନି, ତାହେଲେ ସମସ୍ୟା ତମ ଭିତରେ ଅଛି।
समझ रहे हो? समझ रहे हो आप? समझ रहे हो ना?
ଦେଖିଲେ ତ ଭିଡ଼ିଓ, କାହିଁକିନା ଇଏ ତାଙ୍କ ଭିଡ଼ିଓର ମାନେ ଇନଷ୍ଟାଗ୍ରାମଟା ଭିଡ଼ିଓର ପକେଇଛନ୍ତି ଏ ଭିଡ଼ିଓ, କାହିଁକିନା ସେ ପାଣ୍ଡିଆନ ବାବୁକୁ ଛିଡ଼ା କରିବା ପାଇଁ ଚାହୁଁଛନ୍ତି, ବୁଝିପାରୁଛନ୍ତି ନା? ଆପଣମାନେ ସପୋର୍ଟ କରୁନୁ, ସେଥିପାଇଁ ସେ ଭ୍ୟୁ କମି ଯାଉଛି ନା। ଆଉ ଆପଣମାନେ ନିହାତି ଭାବେ ସପୋର୍ଟ କରିବା କଥା, କାହିଁକିନା ସେ କେତେ କଷ୍ଟର ନିହାତି ଭାବରେ ପାଣ୍ଡିଆନ ବାବୁ ଜିତେଇବା ପାଇଁ ଚାହୁଁଛନ୍ତି, କେତେ କେତେ କଥା ବି କହୁଛନ୍ତି, କାହିଁକିନା ମ୍ୟାଡ଼ାମ ଆମର ଏଖିଆ ଟିକେ ଯୋଡ଼ି ହେଇଛନ୍ତି ପାଣ୍ଡିଆନ ବାବୁଙ୍କ ସାଥିରେ, କାହିଁକିନା ତାଙ୍କର ଖାସ୍ ଲୋକ, ଆଉ ସେଥିପାଇଁ ଯୋଡ଼ି ହେଇଛନ୍ତି। ଆଉ ମ୍ୟାଡ଼ାମ, କମ୍ ସେ କମ୍ ମୁଁ ଆପଣମାନଙ୍କୁ କହୁଛୁ କି ଆଇସା ପଣ୍ଡା ମାଡ଼ମ୍, ତମେ ତ ଏତେ ଭଲ ଲୋକ ଥିଲ, ପୁଣି ଏ ଜାଗାକୁ ଯାଇକି ଏତେ ଭଲ ଲୋକ ହେଇଗଲ। ଏତେ ଭଲ ହେବାଟା ଆମ ପାଇଁ ଠିକ୍ ନୁହଁ ନା। କମ୍ ସେ କମ୍ ଟିକେ ତ ଖରାପ ହୁଅ ନା। ଏତେ ଭଲ ହେଇଯିବ ଯଦି ଓଡ଼ିଶାବାସୀ କ'ଣ କରିବେ? ତମ ପାଖକୁ ପଳେଇବେ, ଆମକୁ ଇଚ୍ଛା ହେବ ନା ନାହିଁ? ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇନି। କହୁନାହାନ୍ତି, ଆପଣମାନେ ବି କୁହନ୍ତୁ। ମ୍ୟାଡ଼ାମ ତ ଟିକେ ଲଜ୍ଜା ସରମ କିଛି ନାହିଁ, କାହିଁକିନା ପାଣ୍ଡିଆନ ବାବୁ ଛିଡ଼ା କରିବା ପାଇଁ ମ୍ୟାଡ଼ାମ ବହୁତ କୋସିସ କରୁଛନ୍ତି, ବୁଝିପାରୁଛନ୍ତି ନା? ଏକଡ଼ ଓଡ଼ିଶା ଭାସି ଯାଉ, କିନ୍ତୁ ସେକଡ଼ ପାଣ୍ଡିଆନ ବାବୁ ଇଏ ଜିତିବା ପାଇଁ ବହୁତ ଚେଷ୍ଟା, କାହିଁକିନା ଯେତେ ହେଲେ ଖାସ୍ ଆଦମି ନା ଇଏ ପାଣ୍ଡିଆନ ବାବୁଙ୍କର। କାହିଁକିନା ଆଇସା ପଣ୍ଡା ମାଡ଼ାମ୍ ନା, ବୁଝିପାରୁନାହାନ୍ତି ଆପଣମାନେ। ସେଥିପାଇଁ ବୁଝିବା ପାଇଁ ଆପଣମାନଙ୍କୁ ମୁଁ ଭିଡ଼ିଓ ଘେନିକି ଆସିବି କି ଚାଲ ଆଜି ଭିଡ଼ିଓ ହେଇଯାଉ, କାହିଁକିନା ମ୍ୟାଡ଼ାମ୍ ଆମର ବହୁତ ଚେଷ୍ଟା କରୁଛନ୍ତି ନା, ସେଥିପାଇଁ ହେଉନାହିଁ। ସେଥିପାଇଁ ଆମର ଇନଷ୍ଟାଗ୍ରାମର ପକେଇ ଦେଇଛନ୍ତି, ଯେଉଁ 3 ଲକ୍ଷ ଫଲୋଅର୍ ଅଛନ୍ତି ସେମାନେ ଦେଖନ୍ତି, କାହିଁକିନା ସେମାନେ କମ୍ ସେ କମ୍ ତାଙ୍କ ଭିତରୁ 2 ଜଣ ତ ଦେଇପାରିବେ ନା।
ତ ସେଥିପାଇଁ ମ୍ୟାଡ଼ାମ୍ ଆମର କହିଚାଲିଲେ, ବୁଝିପାରୁଛ ନା? ତାଙ୍କୁ ଜଣେ କିଛି କହିଦେଲେ ବୋଲିକି ଆମର ମ୍ୟାଡ଼ାମ୍ ରାଗିକି ଫାୟା, ବୁଝିପାରୁଛ ନା? ସେଥିପାଇଁ ମ୍ୟାଡ଼ାମ୍ ଆମର ବହୁତ କିଛି କଥା କହିଛନ୍ତି। ଆଉ ମ୍ୟାଡ଼ାମ୍ ଆହୁରି ଡାଇଲଗ୍ ବି କହିଛନ୍ତି, ସେ ଡାଇଲଗ୍ ତ ଆମେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ନା। ଆଉ ସେଥିପାଇଁ ମୁଁ ଇଏ କଥା କହିଦେଉଛି, କିନ୍ତୁ ପାଣ୍ଡିଆନ ମାମୁଁ ଆପଣମାନଙ୍କୁ ଏତେ ଖାସ୍ ହେଇଗଲା ଯେ ମାନେ ତୁମ ଷ୍ଟାଟସ୍ରେ ବି ପକେଇକି ଗଲେ ପାଣ୍ଡିଆନ ମାମୁଁକୁ ଭୋଟ ଦିଅ, ବୁଝିପାରୁଛ ତ? ମ୍ୟାଡ଼ାମ୍ ଏତିକି କହିବି, ତମକୁ ତ ପାଣ୍ଡିଆନ ବାବୁ ସବୁ କିଛି ଦେଉଛୁ, ଆମମାନଙ୍କୁ ଦେଉନି ନା, ଆମେ କେମିତି ଭାବରେ ଦେବା? ତ ସେଥିପାଇଁ ତମକୁ କିଛି ଦେଉଛନ୍ତି, ତା ପାଇଁ ଆଉ କିଛି ଦିଅ, ଆମମାନଙ୍କୁ କିଛି ଦିଅ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ବୁଝିପାରୁଛ ନା? ବୁଝିବା ଲୋକ ଠିକ୍ ବୁଝେ, ନ ବୁଝିଲେ ନାହିଁ ଢୋ। ତ ଚାଲନ୍ତୁ, ମ୍ୟାଡ଼ାମ୍ ଆମର କିଛି ଡାଇଲଗ୍ କହିଛନ୍ତି, ସେ ଡାଇଲଗ୍ ଆମେ କିଛି ଦେଖିବା, ତାପରେ ଆମେ କିଛି କଥା ହେବା। ଆଉ ଚାଲନ୍ତୁ।
ମୁଁ କଣ ଶୁଣିଲି ମୋ ଚର୍ଚ୍ଚା ତମ ଆଡ଼େ ବହୁତ ଜୋରେ ହଉଛି।
क्या कहना क्या चाह रहे हैं भैया आप?
ଗୋଟେ କଥା ମନେ ରଖିଥା, ଚର୍ଚ୍ଚା ସବୁବେଳେ ବ୍ରାଣ୍ଡେଡ ଜିନିଷର ହୁଏ, ହରେକ ମାଲର ନୁହେଁ।
अभी बताता है भाई, अभी बताता है।
କମ ତମ ଚର୍ଚ୍ଚା ହବନି ତ ଆଉ କାହା ଚର୍ଚ୍ଚା ହବ? ତମେ କାହିଁକି ନା ପାଣ୍ଡିଆନ ବାବୁର ଖାସ୍ ଲୋକ ନା, କମ୍ ସେ କମ୍ ତମ ଚର୍ଚ୍ଚା ଆମେ ସବୁଆଡ଼େ କରୁଛେ, କାହିଁକି ଝାଡ଼ା ଗଲାକୁ ବସି କରୁଛେ।
You are right bro.
ଆଉ ତମେ କହୁଛ କରୁନେ, ଆମେ ତମକୁ ଢେର ଚର୍ଚ୍ଚା କରୁଛେ ନା, ତମେ ବୁଝିନେ ସିନା, ତମର ତ ବୁଝିବା ଶକ୍ତି କମ୍ ଅଛି, ସେଥିପାଇଁ ମୁଁ କହୁନି ନା। ତମେ ପୁରା ପାଣ୍ଡିଆନ ବାବୁର ଖାସ୍ ଲୋକ, ଆଉ ତମ ଚର୍ଚ୍ଚା କରୁଛେ, ଆଉ ଏଇଟା କମ୍ ସେ କମ୍ ସମସ୍ତଙ୍କୁ କହିବା କଥା ନା, ତମେ ବୁଝିପାରୁନ ମ୍ୟାଡ଼ାମ୍। ତ ଆମେ ତମ ଚର୍ଚ୍ଚା କରୁଛେ, ସବୁ ଜାଗାରେ କରୁଛେ, ତମେ କିନ୍ତୁ ବୁଝିବାକୁ କମ୍ ହେଇଯାଉଛୁ, କାହିଁକିନା ତମକୁ ଚର୍ଚ୍ଚା ନ କଲେ ଆମେ ପାଟିରୁ ପୁରା ଖାଇବା ଯାଉନି, ଭୋକ ଉପାସରେ ଆମେ ଏତେ ପର୍ଯ୍ୟନ୍ତ ଅଛୁ, ବୁଝିପାରୁଛ?
तू समझा? हाँ। नहीं, तू समझा नहीं।
ସେଥିପାଇଁ କହୁଛୁ ତ ଆମେ ତମ ଚର୍ଚ୍ଚା ବହୁତ କରୁଛେ, ସେଥିପାଇଁ ଆମମାନଙ୍କୁ ଟିକେ ପାଣ୍ଡିଆନ ବାବୁଙ୍କୁ କହିକି ଟିକେ ଉପରକୁ ଉଠେଇଦେବ, ବୁଝିପାରୁଛ ତ?
बड़ा हरामी हो बेटा।
ଆଉ ମ୍ୟାଡ଼ାମ୍ ଆମର ବୁଝିଗଲେଣି, ତମେ ବୁଝିପାରୁନ ସିନା, ମ୍ୟାଡ଼ାମ୍ ଆମର ଭଲରେ ବୁଝିଗଲେଣି। କାହିଁକିନା ଆଇସା ପଣ୍ଡା ମାଡ଼ାମ୍ ନା, ସିଏ ନା ତାଙ୍କର ଆଇସା ପଣ୍ଡା ଖାଲିଟା ନା, କଥା କହି କହି ନେଇଛନ୍ତି ଆଇସା ପଣ୍ଡା ମାଡ଼ାମ୍, ବୁଝିପାରୁଛ ନା?
अरे बाप रे, ये तो धोती खोल रहा है।
ମାନେ ମୁଁ କହିବା କଥା, ମ୍ୟାଡ଼ାମ୍ ଆମର ଏତେ ପସନ୍ଦ ଲାଗିଲା ପାଣ୍ଡିଆନ ବାବୁ, ତାଙ୍କୁ ଠିଆ କରିବା ପାଇଁ କେତେ କିସ କହି ହେଉଛନ୍ତି ସେଟା ବୁଝିପାରୁନି ହେଲା। ମ୍ୟାଡ଼ାମ୍ ଆମର ଖରାପ ନୁହଁ, ମ୍ୟାଡ଼ାମ୍ ଆମର ବହୁତ ଭଲ, ତମେ ବୁଝିବା ଶକ୍ତି କମ୍ ଅଛି, ସେଥିପାଇଁ କହୁଛି ସିନା। ଆପଣ ଟିକେ ବୁଝ, କମ୍ ସେ କମ୍ ନ ବୁଝିଛ ଯଦି ମୋତେ କଣ୍ଟାକ୍ଟ କର, ଯେ ମୋତେ କଣ୍ଟାକ୍ଟ ନ କରିପାରୁଛ ଆଇସା ପଣ୍ଡା ମାଡ଼ାମ୍ ଯାଇ କଣ୍ଟାକ୍ଟ କର, କାହିଁକିନା ସିଏ ବୁଝନ୍ତି ଭଲ, ବୁଝାନ୍ତି ବି ବହୁତ ଭଲ ରଖ, କିନ୍ତୁ ତମମାନଙ୍କର ବୁଝିବା ଶକ୍ତି ଅଧିକ ଥିବା ଦରକାର, କାହିଁକିନା କମ୍ ହେଇଗଲେ ସେ ବୁଝେଇକି ଏଇଠି ବୁଝେଇ ବୁଝେଇ ଥକିଯିବେ ନା। ତ ସେଥିପାଇଁ ମ୍ୟାଡ଼ାମ୍ ଆହୁରି କିଛି ଡାଇଲଗ୍ ମାରିଛନ୍ତି, ସେଥିପାଇଁ ଚାଲନ୍ତୁ ଦେଖିବା।
ତୋର ଯଦି ଖେଳିବାର ଥିଲା ମତେ କହିଥାନ୍ତୁ, ଲୁଡୁ ଖେଳିଥାନ୍ତେ, କ୍ରିକେଟ ଖେଳିଥାନ୍ତେ, ନହେଲେ ନାଇଁ ପବଜି ଖେଳିଥାନ୍ତେ। ମୋ ଫିଲିଙ୍ଗ ସହିତ ଖେଳିବା କଣ ନିହାତି ଜରୁରୀ ଥିଲା?
ଏଇ ଦେଖ, ମୁଁ ଆପଣଙ୍କୁ ଏଇଠି କହିଦେନି ଯାଇକି ଟିକେ ମୁଣ୍ଡ ଯାଇକି ହାତ ମାରି ଆସ, ତମେ ଏରାକ ଭାବରେ ଯେଉଁ ମ୍ୟାଡ଼ାମ୍ ସାଥିରେ ଖେଳିଦେଲ, ପବଜି ଇନଷ୍ଟାଗ୍ରାମ ସେପଟେ ସବୁ ଖେଳିଥିନେ ଗୋଟେ କଥା ହେଇଥାନ୍ତା, ତମେ ଡାଇରେକ୍ଟ ହୁକ ହାତରେ ଖେଳିଦେଲା, ତମର ତ ବହୁତ ବଡ଼ ସାହସ ହେଇଗଲାଣି ଦେଖୁଛି। ତମେ ମୋରି ଭିଡ଼ିଓ ଦେଖିଲ ଯାଇକି, ମୁଁ କହିନି ଟିକେ ଯାଇକି ଟିକେ ଚର୍ଚ୍ଚା ପାଇଁ ଟିକେ କହି ଆସ, କରି ଆସ, ବୁଝେଇ ଆସ, ମୋତେ ତ କଣ୍ଟାକ୍ଟ କରିବେନି, ତାଙ୍କୁ କହିନି ବୋଲି ତମେ ଯାଇକି ଏରା କଣ୍ଟାକ୍ଟ କଲ ମ୍ୟାଡ଼ାମ୍, ବୁଝିଲ, ଯାଇକି ତାଙ୍କ ମନ ସାଥିରେ କଣ୍ଟାକ୍ଟ କରିଦେଲ, ତମେ ବହୁତ ପାପ କାମ କରିଦେଲ।
ये क्या तमाशा लगा रखा है तूने ये?
ତମେ ଗୋଟେ ସବୁ କରିବା କଥା, କମ୍ ସେ କମ୍ ମୋତେ ଡାକିବା କଥା ନା, କମ୍ ସେ କମ୍ ମୁଁ ତମ ନାଗି କିଛି ଗୋଟେ ହେଲ୍ପ କରିଥାନ୍ତି, ମାନେ ପାଣି ଫାଣି ଯୋଗେଇଥାନ୍ତି, ବୁଝିପାରୁଛ ନା?
चूती चूत कौन चूतिया है, कौन है ये?
ତମେ ମ୍ୟାଡ଼ାମ୍ ପବଜି ଫ୍ରି ଫାୟାର ସବୁ କିଛି ଖେଳିଥାନ୍ତ, ଲୁଡୁ ବି ନହେଲେ ଖେଳିଥାନ୍ତ, ତମେ ଲାଷ୍ଟ ତମ ମନ ହାତରେ ଖେଳିଥାନ୍ତ। ତମେ ଗୋଟେ ଏଇ ଲୋକ ନା ତମେ ମାନେ ସବୁ, ତମେ ମୋରି ଭିଡ଼ିଓ ଦେଖି ଯାଇ ତମ ମନ ସାଥିରେ ଯାଇକି ଏରା ଖେଳି ଦେଉଛ। ତମେ ବି ଟିକେ ବୁଝିବା ଶକ୍ତି ଅଧିକ ରଖ। ମୁଁ ତମକୁ ପୁରା ଫାଷ୍ଟରୁ କହିଛି, ଟିକେ କମ୍ ସେ କମ୍ ମ୍ୟାଡ଼ାମ୍ ପାଖକୁ ଯିବା ପୂର୍ବରୁ ବୁଝିବା ଶକ୍ତି ଟିକେ ଅଧିକ ରଖିକି ଯାଅ। ତମେ ଏରାକୁ ବୁଝିବା ଶକ୍ତି ରଖିଲେ ଯେଉଁ ମ୍ୟାଡ଼ାମଙ୍କ ମନ ସାଥିରେ ବି ଖେଳିଦେଲ।
कैसे कैसे लोग रहते हैं यार यहाँ पर।
ଏସବୁ ତମେ ଅଲଗା ଭାବରେ କହୁଛ, ବୁଝିପାରୁଛ ନା? ତ ମ୍ୟାଡ଼ାମଙ୍କର ଆମର ନଟି ନଟି କଥା, ବୁଝିବା ଶକ୍ତି ଅଧିକ, ବୁଝିପାରୁଛ?
अरे कहना क्या चाहते हो?
ଆପଣମାନେ ଆଉ ଥରେ କହୁଛୁ, ଆଉ ଥରେ ଖେଳିତେ ଗଲେ ମୋତେ ପଚାରିକି ଯିବ, କାରଣ ଆମେ ଦୁଇ ଜଣ ଯିବା, ମୁଁ ମୋବାଇଲ ଦେଲେ ତମେ ଖେଳିବ, ଆଉ ନିହାତି ଭାବରେ ଖେଳିବ, ବୁଝିପାରୁଛ ନା? ତ ମୁଁ ସେଥିପାଇଁ କହୁଛି। ତ ଏଇ ରକ ମ୍ୟାଡ଼ାମ୍ ଆମର କହିଛନ୍ତି, ଆଉ ମ୍ୟାଡ଼ାମଙ୍କର ବହୁତ ଫନି ଫନି କଥା, କାହିଁକିନା ମ୍ୟାଡ଼ାମକୁ ଏତିକି କହିବାର ଅଛି କି ଓଡ଼ିଶାବାସୀ ପାଇଁ ଯିଏ ଭଲ କରୁଛି ତାକୁ ଭଲରେ ଛିଡ଼ା, ବୁଝିପାରୁଛ ନା? ତା ଦେଶରୁ ଆସିକି ଯଦି ସେ ଛିଡ଼ା ହେଇକି ଯେଉଁ ଏତେ ପ୍ରଶଂସା ନେଇଯାଉଛୁ ମ୍ୟାଡ଼ାମ୍, ତମକୁ ତ ତମ ଖୁସି ତମକୁ ମିଳିଯିବ, କାହିଁକିନା ତମକୁ ବହୁତ କିଛି ଦେଇଦେବ। ତ ସେଥିପାଇଁ ତମେ ଯେଉଁ ଆସି କଣ୍ଟେଣ୍ଟ ପାଇଁ ଯେଉଁ ଭିଡ଼ିଓ ପକାଉଛ ତା ପାଇଁ ଆ ପାଇଁ ତ କମ୍ ସେ କମ୍ ଏ ଭିଡ଼ିଓ ପକାଅନି, ବୁଝିପାରୁଛ ନା? ତମେ ଭିଡ଼ିଓ ପକାଅ ମନା ନାହିଁ, ତମେ ତ ବହୁତ ଭଲ ଭଲ ଲୋକଙ୍କୁ ସାହାଯ୍ୟ କରୁଛ, ଏଇଟା ମୁଁ ବି ଶୁଣିଛି। ଆଉ ମୁଁ ତମ ବିଷୟରେ କିଛି ଖରାପ କଥା ଭିଡ଼ିଓ ବି ବନେଇ ନାହିଁ, କାହିଁକିନା ତମେ ବହୁତ ଭଲ ଲୋକ, ସେଥିପାଇଁ ମୁଁ କିଛି ବନାଏନି। କିନ୍ତୁ ଏଭଳିଆ ଭଲ ଲୋକ ଯେଉଁ ମୁଁ ବି ବୁଝିପାରୁନି, ତମେ କ'ଣ ଦେଖିକି ଭିଡ଼ିଓ ବନଉଛ ପାଣ୍ଡିଆନ ବାବୁଙ୍କ ନାଁରେ, ମୁଁ ତ ସେଇଟା ବୁଝିପାରୁନି। ତମେ କିଛି ପାଇବା ପାଇଁ କାହାକୁ କିଛି ହରାଇବା ପାଇଁ କିଛି ଟେନସନ୍ ନିଅନି, ବୁଝିପାରୁଛ ନା? ତମକୁ ଏଇ ଆପଣମାନେ ଜାଣିଥିବେ କି ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରିଛନ୍ତି, କାହିଁକିନା ସେ ବି ଆସି କହନ୍ତି ମୁଁ ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରେ, ଇଏ କରେ ସେ କରେ। ସେଥିପାଇଁ ତ ଆଇସା ପଣ୍ଡା ମ୍ୟାଡ଼ାମଙ୍କ ହାତର ରୋଜା ମ୍ୟାଡ଼ାମ୍ ଛାଡ଼ିଦେ, ମାନେ ରୋଜା ମ୍ୟାଡ଼ାମଙ୍କ ହାତରେ ଆଇସା ପଣ୍ଡା ମାଡ଼ମ୍ ଛାଡ଼ିଦେଲେ ଏଇ ଗୁଣ ଯୋଗୁଁ, ତାଙ୍କର ଖରାପ ଗୁଣ ଯୋଗୁଁ ଆଇସା ପଣ୍ଡା ମାଡ଼ମ୍ ରୋଜା ମ୍ୟାଡ଼ାମକୁ ଛାଡ଼ିଦେଲେ। ତ ସେଥିପାଇଁ ବହୁତ ଭଲ କଥା, ଭଲ କାମ କଲେ, ସେଟା ବି ବହୁତ ଭଲ କଥା। କିନ୍ତୁ ଏଟା କାମ କରନି ଯେଉଁ ଲୋକମାନଙ୍କୁ ଖରାପ ଲାଗିବ, ଆମମାନଙ୍କୁ ବି ଖରାପ ଲାଗିବ। କାହିଁକିନା ତୁମେ ଯେଉଁ ଯାଇକି ଯେଉଁ ଭିଡ଼ିଓ ବନଉଛ ଆ ପାଇଁ, ମାନେ ମନ୍ତ୍ରୀ ପାଇଁ ଦେଶ ପାଇଁ ଯେଉଁ ଏସବୁ କଥା କହୁଛ, ଏସବୁ କହିବାଟା ଭଲ କଥା ନୁହଁ, ବୁଝିପାରୁଛ ନା? ଆପଣ ଥରେ ବୁଝ, ବୁଝିପାରୁଛ ନା? ଆଇସା ପଣ୍ଡା ମାଡ଼ାମ୍ ତୁମକୁ କହୁଛି ଯେ ତୁମେ ଗୋଟେ କଥା ବୁଝ, କାହିଁକିନା ଏସବୁ ଭିଡ଼ିଓ ପକେଇ ତୁମକୁ କିସ ମିଳିବ? ଖାଲି ତ ତା ପାଣ୍ଡିଆନ ବାବୁକୁ ଟେକି ଦେଉଛ, ପାଣ୍ଡିଆନ ବାବୁ ବହୁତ ଭଲ, ଓଡ଼ିଶାବାସୀଙ୍କୁ ଜନ୍ମ ଇଏ ସିଏ ସ୍କୁଲ କରିଛି, ଇଏ କରିଛି, ଏବେ ସ୍କୁଲ କରିଛି, ଆଗରୁ କେଇଠି ଯାଇଥିଲା, ଶୋଇଥିଲା ନା କିସ ଗୋଦି ମାରିକି? ତ ସେଇଭଳିଆ କିଛି ଭିଡ଼ିଓ ତ ଭିଡ଼ିଓ ବନାଅ, ମନା ନାହିଁ, ଭିଡ଼ିଓ ଯେଭଳିଆ ଭଲ ଲାଗେ ସେଇଭଳିଆ ଭିଡ଼ିଓ ବନାଅ, କିନ୍ତୁ ଏସବୁ ଭିଡ଼ିଓ ବନାଉନି କି ଆମମାନଙ୍କୁ ଖରାପ ଲାଗିବ କି ଲୋକମାନେ ଦେଖିକି କିଛି ନ ଶିଖିପାରନ୍ତି। କିନ୍ତୁ ତୁମେ ତ ଯେ ଭିଡ଼ିଓ ପକାଉଛ ସେ ଭିଡ଼ିଓ ଯାହା ପାଉଛ ସେଇଆ ଭିଡ଼ିଓ ପକାଇ ଦେଉଛ, କଣ୍ଟେଣ୍ଟ ମିଳୁନି, ସବୁ କଣ୍ଟେଣ୍ଟ ଯଦି ନ ମିଳୁଛି ତୁମେ ଖାଲି କାନ୍ଥ ବାଡ଼ ଦେଖେଇ ଦେଉନ, ଭଲ କଣ୍ଟେଣ୍ଟ ମିଳିବ। ତ ସେଇଭଳିଆ ତ କିଛି ପଇସା ପାଇଁ ତୁମେ ଏସବୁ ଭିଡ଼ିଓ ପକାଇ ଦେଉଛ, ତୁମକୁ କିଛି ଭଲ ଲାଗୁଛି ଏସବୁ ଭିଡ଼ିଓ? ସମସ୍ତେ ସେଇଭଳିଆ ଯଦି ବାହାରିବେ ଓଡ଼ିଶା ଚାଲିବ କେମିତି? ପାଣ୍ଡିଆନ ବାବୁଙ୍କୁ ଠିଆ କରିଦିଅ, ବହୁତ ଭଲ, ଇଏ ସେ କାର୍ଡ଼ ବାଣ୍ଟୁଛନ୍ତି, ଇଏ ବାଣ୍ଟୁଛନ୍ତି, ତା ହାତ ପଇସା ବାଣ୍ଟୁଛନ୍ତି, ଇଏ ବାଣ୍ଟୁଛନ୍ତି, ଏ କିସ ମିଳିବ ତୁମକୁ ଏସବୁ କହିକି? ଯେଉଁଟା ଭଲ ଜିନିଷ ସେଇଟା ଭଲ ଭିଡ଼ିଓ ପକାଅ। ଆଉ ପାଣ୍ଡିଆନ ବାବୁ ତୁମକୁ କିଛି ଦେଇଛି କି ଏକ୍ସଟ୍ରା ଜିନିଷ ଦେଇଛି ଯଦି କରୁଛ ନା, ନ ଦେଇଥିଲେ କାହିଁ କରିଥାନ୍ତ? ଜଣକୁ ଗୋଟେ ଜିନିଷ ନ ମିଳିଲା ମାନେ ସେ କେବେ କରେନି, କାହିଁକିନା ତୁମକୁ ସେ ଜିନିଷ ମିଳିଛି, ତୁମେ ସେଥିପାଇଁ ସେ ଜିନିଷ କହୁଛ, ବୁଝିପାରୁଛ ନା? ସେଇଭଳିଆ କଥା। ତ ମ୍ୟାଡ଼ାମ୍ ତୁମକୁ ମିଳିଛି ନା, ତୁମ ପାଖରେ ରଖ, ଆଉ କାହାକୁ ଦେଖାଅନି କି କୁହ ନାହିଁ, ବୁଝିପାରୁଛ ନା? ଆପଣମାନେ ଯଦି ଆମମାନଙ୍କୁ କହିବ ଏସବୁ କହିବ, ତୁମକୁ ଆହୁରି ବି ଦରକାର ଭଲ ଭଲ ଜିନିଷ। କିନ୍ତୁ ଏ ଭିଡ଼ିଓରେ ମୁଁ ଆଣିବି ନାହିଁ। ଯଦି ପାର୍ଟ 2 ଯଦି ଏଭଳିଆ ଭିଡ଼ିଓରେ ଆଉ ଯଦି କିଛି ପକେଇବ, ନିହାତି ଭାବରେ ପାର୍ଟ 2 ମୁଁ ନିଶ୍ଚୟ କାଢ଼ିକି ଆଣିବି, ଯେତେ ଖତରା ହେଉଛି। କିନ୍ତୁ ମୁଁ ହାର୍ଡ଼ ବେଶୀ କୁହେ ନାହିଁ, କାହିଁକିନା ତୁମ ଭଳିଆ ଲୋକଙ୍କ ପାଇଁ ହାର୍ଡ଼ ତ ବେଶୀ ଆସେ ନାହିଁ, କହିମି କେମିତି? ମୁଁ କହିନି ଆପଣମାନେ ଶୁଣିବା ମନା ହେଇଯିବ, ବୁଝିପାରୁଛନ୍ତି? ସେଥିପାଇଁ ମୁଁ କୁହେନି। ତ ଏଇଭଳିଆ ଭିଡ଼ିଓ ଆଜି ଆଣିଥିଲି, ଟିକେ ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ମୁଁ ଆଉ ଥରେ ଆଇସା ପଣ୍ଡା ମ୍ୟାଡ଼ାମକୁ କହିଦେଉଛି, ମ୍ୟାଡ଼ାମ୍ ତୁମେ ବହୁତ ଭଲ, ମନା ନାହିଁ, କିନ୍ତୁ ଏଇଭଳିଆ ଭିଡ଼ିଓ ପକାଅନି, ପୁଣି ଫେରେ ଖରାପ ହେଇଯିବ କେତେବେଳେ କେତେବେଳେ। ନ ବୁଝିବା ଲୋକ ଯଦି ବୁଝିଦିଅ, ନ ବୁଝିନ ଠୋ, କିନ୍ତୁ ବୁଝିବା ଆବଶ୍ୟକ, ନିହାତି ଭାବରେ ବୁଝିବ ମ୍ୟାଡ଼ାମ୍, ବୁଝିପାରୁଛ ନା? ସେଇଭଳିଆ। ଆଉ ପୁଣି ଦେଖା ହବ ନୂଆ ଭିଡ଼ିଓ ସାଥିରେ ଆଉ ମୋ ସାଥିରେ ବାଚିଲର ରସ।